ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ମାଲକାନଗିରିରେ ନାମାଙ୍କନ ପରେ ନିଖୋଜ ହୋଇଗଲେ ବିଜେପି ପ୍ରାର୍ଥୀ। ସେପଟେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିକୁ ୱାକଓଭର। ଯାଜପୁର 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ହରିଗଲେ ବିଜେପି ପ୍ରାର୍ଥୀ। ପୋଲିସ ଚାକିରି ଛାଡ଼ି ଗାଁ ରାଜନୀତିରେ ସକ୍ରିୟ ଆଦିବାସୀ ଯୁବକ। ସୁବେଦାର ପଦକୁ ଛାଡ଼ି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ରାୟଗଡ଼ାର ରବିଶଙ୍କର ଗମାଙ୍ଗ। ରାମନାକୁଡ଼ା ଉକାମ୍ବା ପଞ୍ଚାୟତରୁ ଲଢୁଛନ୍ତି ନିର୍ବାଚନ। ଗାଁରେ ମିଳୁନି ମୌଳିକ ସୁବିଧା, ମତଦାନ କେନ୍ଦ୍ରକୁ ଯିବେନି ଯାଜପୁର ପିଣାପାଟିଆ ଗାଁର ଲୋକ। କହିଲେ ରାସ୍ତା ଓ ପାଣି ଯୋଗାଇ ନଦେଲେ ମିଳିବନି ଭୋଟ। ପ୍ରତିଶ୍ରୁତି ଦେଇ ମତଦାନ କରିବା ପାଇଁ ନିବେଦନ କଲେ ଦାନଗଦି ବିଡିଓ। ନୟାଗଡ଼ରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଏବଂ ନଗଦ ଟଙ୍କା ଜବତ ଘଟଣାରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍। ଜଣେ ଗିରଫ, ଆଉ ଜଣେ ଫେରାର। 2020ରୁ ଏପର୍ଯ୍ୟନ୍ତ ଜବତ ହୋଇଛି 47 କେଜି ବ୍ରାଉନ ସୁଗାର। ଗିରଫ ହୋଇଛନ୍ତି 122 ନିଶା ବେପାରୀ। ମାଲକାନଗିରିରେ ସପ୍ତାହେ ବନ୍ଦ ହେଲା ଧାନ ମଣ୍ଡି। ଦଲାଲଙ୍କର ଦୌରାତ୍ମ୍ୟ ରୋକିବା ପାଇଁ ଜିଲ୍ଲା ଯୋଗାଣ ବିଭାଗର ପଦକ୍ଷେପ। 200 ଟିମ୍ ଗଠନ କରି ପ୍ରକୃତ ଚାଷୀ ଚିହ୍ନଟ କରୁଛି ପ୍ରଶାସନ। ମୟୂରଭଞ୍ଜରେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ପରେ ଜରିମାନା ଦେଇ ଖସିଗଲେ ବାବା। ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ପୀଡ଼ିତା। ଘଟଣାକୁ ଚାପି ଦେବା ପାଇଁ ଗାଁରେ ବସିଥିଲା ନିଶା ବୈଠକ। କ୍ୟାନ୍ସର ଚିହ୍ନଟ ହେବା ପରେ ଘର ଛାଡ଼ି ଚାଲିଯାଇଛନ୍ତି ଘରର ଏକମାତ୍ର ପୁଅ। ବାଲେଶ୍ୱର ଉତ୍ତମ ପଣ୍ଡା କୁଆଡ଼େ ଚାଲିଯିବା ପରେ ଭାଙ୍ଗି ପଡ଼ିଛି ପରିବାର। ପୁଅର ଶେଷ ଚିଠି ଏବଂ ଫଟୋକୁ ଧରି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ମା।